ଆରବ ଦେଶର କାତରରେ ଫସି ଯାଇଥିବା ଖଲିକୋଟ ବ୍ଲକର ଶ୍ୟାମସୁନ୍ଦରପୁର ଗ୍ରାମର ବିଷ୍ଣୁପ୍ରିୟାଙ୍କୁ ରହିଛନ୍ତି ଏବଂ ତାଙ୍କୁ ମୁକୁଳାଇବା ପାଇଁ ତାଙ୍କ ପରିବାର ଲୋକ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆମେ ସିଧାସଳଖ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଆରବ ଦେଶର କାତରରେ ଫସିଛନ୍ତି ଯେଉଁ ବିଷ୍ଣୁପ୍ରିୟା, ତାର ଫସିଛନ୍ତି, ଆଜି ପର୍ଯ୍ୟନ୍ତ ଘରୁ ଆସିନି, ତାର ଦାବି ନେଇ ଆପଣ ଜିଲ୍ଲା ପ୍ରଶାସନ କ'ଣ ପ୍ରମୁଖ ଆପଣଙ୍କର କଥା ରହିଯିବ?
ଆମେ ରିକ୍ୱେଷ୍ଟ କରି କହୁଛୁ ଜିଲ୍ଲା ପ୍ରଶାସନକୁ, ଆମ ଭାଇକୁ ଜଲ୍ଦି ଜଲ୍ଦି। ସେଠାରେ ସିଏ ନା ତା'ର ରୁମ୍ ଅଛି, ନା କମ୍ପାନୀ ଅଛି, ନା ପାସପୋର୍ଟ ଅଛି। ସେ ବହୁତ ସେଇଠି ଭିକ ମାଗି ୟାକୁ ତାକୁ ଏଣେ ତେଣେ ବୁଲୁଛି। ତା'ର ଘର ସେଠି ବାହାରେ ଏକା ଶୋଉଛି କାନ୍ଦିକି। ସିଏ ରିକ୍ୱେଷ୍ଟ କରି ଆମେ କହୁଛୁ ଆମର ଜିଲ୍ଲା ପ୍ରଶାସନ ଓ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ଆମ ଭାଇକୁ ଜଲ୍ଦି ଜଲ୍ଦି ଆମ ପାଖକୁ ଫେରାଇ ଆଣନ୍ତୁ।
କ'ଣ କହିବେ ମା, ଯେହେତୁ ପୁଅ ବାହାରେ ରହିଛନ୍ତି, ବହୁତ ଦୁଃଖ କଷ୍ଟ ଅଛି, ଆପଣ ବି ଚିନ୍ତିତ ଅଛନ୍ତି,
କେମିତି ମୋ ପୁଅକୁ କେମିତି ଚଞ୍ଚଳ ଆଣନ୍ତୁ। ଖାଇବାକୁ ମିଳୁନି, କେଉଁଠି ରହିବାକୁ ମିଳୁନି। କେମିତି ମୋ ପିଲାକୁ ଚଞ୍ଚଳ, ଖାଲି ଯେଉଁ କାନ୍ଦୁଛି ତା ବିକଳ ଦେଖି ହେଉନି କି ସମ୍ଭାଳି ହେଉନି। ମୁଁ
କ'ଣ କହିବେ, ଯେହେତୁ ବହୁତ ଦିନ ହେଲା ରହିଛନ୍ତି ସେଠୁ, ମୁକୁଳିବା ପାଇଁ ବୋଲି ପ୍ରୟାସ ଚାଲିଛି, ତେଣୁ ଜିଲ୍ଲା ପ୍ରଶାସନ ଆପଣ ଦ୍ୱାରସ୍ଥ ହୋଇଛନ୍ତି, କିଭଳି ଭାବରେ?
ହଁ, ଆସିଛୁ କଲେକ୍ଟର ମହୋଦୟଙ୍କୁ ଆବେଦନ କରିବା ପାଇଁ। ଆଉ କଲେକ୍ଟର ମହୋଦୟ କେମିତି ଟିକେ ସାହାଯ୍ୟ କରି, ଆଉ ଓଡ଼ିଶା ସରକାର, ଆମର ଭାରତ ସରକାର ଆଙ୍କ ସାହାଯ୍ୟ ନେଇ କେମିତି ମୋ ପୁଅ କେମିତି ଫେରି ଆସିବ ବୋଲି ଆମେ ଆବେଦନ କରିବାକୁ କରୁଛୁ।
ଯେହେତୁ ସେ ତାଙ୍କର ଘର ଲୋକ ଆମକୁ ଏଇ ଯେଉଁ ତାଙ୍କର ଗ୍ରିଭାନ୍ସଟା ଆମର ନଜରକୁ ଆଣିଛନ୍ତି, ମୁଁ ଏଇଟା ହିଁ କହିବି, ତାଙ୍କର ମ୍ୟାଟରଟା ଆମେ ଏଠି ଏକ୍ଜାମିନ୍ କରିବୁ, ଡିସ୍କସନ୍ କରିବୁ ଆଉ ଅତି ଶୀଘ୍ର ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁ ପୁଅ ଯେଉଁ ବାହାରେ ଅଛନ୍ତି, ସେ ଶୀଘ୍ର କେମିତି ଆମ ଦେଶକୁ ଆସିପାରିବେ, ଆମ ତାଙ୍କର ଗାଁ ମାଟିକୁ ଆସିପାରିବେ, ଆମେ ଚେଷ୍ଟା କରିବା ଯେତେ ଶୀଘ୍ର। ଠିକ୍ ଅଛି, ଏଇଟା ଯେଉଁ ଫ୍ରଡ଼୍ ସଂସ୍ଥା ଗୁଡ଼ା ଅଛି, ସେ ଫ୍ରଡ଼୍ ସଂସ୍ଥା କ'ଣ ପାଇଁ ଏମିତି ସେ କରୁଛନ୍ତି? ଆଉ ବି ଏଇଟା ତ ଗୋଟେ ଆମ ପାଖରେ ଡିଟେକ୍ଟ ହେଉଛି, ଯେଉଁଟା ଆମେ ଗୋଟେ ଜାଣିପାରୁଛୁ, ଆଉ ବି ଏମିତି ଥାଇପାରେ। ଦେଖିବା, ଆମେ ସେ ପୋଲିସକୁ ବି ସେଥିରେ ଇନଭଲ୍ଭ କରିକି କ'ଣ କେମିତି କରାଯାଇପାରିବ, ତାଙ୍କର କେମିତି ସେମାନେ ପନିସମେଣ୍ଟ ପାଆନ୍ତୁ, କେମିତି ବ୍ଲାକ୍ ଲିଷ୍ଟ କରାଯାଉ, ଆମେ ଚେଷ୍ଟା କରିବୁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ତାଙ୍କର ମାଆଙ୍କର କହିବା ହେଲା, ଯେଉଁ କାତରରେ ଫସି ଯାଇଥିବା ଯେଉଁ ଶ୍ରମିକ, ତାଙ୍କୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଉଦ୍ଧାର କରିବା ସହିତ ଭାରତ ସରକାର ଆଉ ରାଜ୍ୟ ସରକାର କିଭଳି ଭାବେ ତାଙ୍କୁ ଉଦ୍ଧାର କରିବେ, ତାର ମଧ୍ୟ ପ୍ରୟାସ କରିବା ପାଇଁ ବୋଲି ସେମାନେ ଦାବି କରିଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।